1, 0.
ନମସ୍କାର, ମୁଁ ରଜତ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ବ୍ୟାଙ୍କିଂ ୱିଥ୍ ରଜତରେ। ତ ବନ୍ଧୁ, ଆଜିର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଆଲର୍ଟ ଆପଣମାନେ ପୁଣି ଦେଖିବେ, ଯାହାକି ଆଉ ଏକ ନୂତନ ଜବ୍ ଆସିଯାଇଛି ICAR, ଯାହାକି Indian Council of Agriculture Research job opening କରୁଛି ଓଡ଼ିଶା ସର୍କଲ୍ ପାଇଁ, ଯାହାକି କେବଳ ୱାକିଂ କରାଯିବ, ରିଟିନ୍ ଟେଷ୍ଟ ନାହିଁ। ଆପଣଙ୍କର ୱାକିଂ କରି ଆପଣ ଯାହାକି ୱାକିଂ ହେବ, ଏଇ ଭୁବନେଶ୍ୱର ହେବ। ତ ସବୁ ଡିଟେଲ୍ ଆପଣଙ୍କୁ କହିବି। ତ ଚ୍ୟାନେଲ୍ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓ ଆପଣଙ୍କୁ ଗୋଟେ ଛୋଟ ଅନୁରୋଧ କରୁଛି, ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାକି ସର୍ବପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ଆସିବ ଆମ ଚ୍ୟାନେଲ୍ ମାଧ୍ୟମରେ। ତ ଗୋଟେ ଜିନିଷ କହିବି, ଯାହାକି ସିଏ ଲେଖିଛି ଏଲିଜିବୁଲ୍ ୟଙ୍ଗ ପ୍ରଫେସନାଲ୍ 1 ଏବଂ 2, ଦୁଇ ପ୍ରକାର ପୋଷ୍ଟ ଅଛି ବା ତିନି ପ୍ରକାର ଅଛି, professional 1 and 2 and research associate ବା ସିନିୟର ରିସର୍ଚ୍ଚ ଫେଲୋ ଯାହାକି ରହୁଛି, ଯାହାକି International Centre for FMD, Foot and Mouth Disease ଯେଉଁ ରହୁଛି ରିସର୍ଚ୍ଚ ଉପରେ, ଅର୍ଗୁଲ ରହୁଛି, near IIT campus, Jatni, Khordha, Odisha, pin ରହୁଛି 752050। ଦେଖ, ତାପରେ କହିବି ଆପଣଙ୍କୁ ଏସବୁ ଆଡ୍ରେସ୍ ଥିଲା, ଯାହା କହିବି ଆପଣଙ୍କର କ୍ୱାଲିଫିକେସନ୍ କ'ଣ ଦରକାର, ଆପଣ କ'ଣ କ'ଣ ଏକ୍ସପିରିଏନ୍ସ ଦରକାର ଥିବା ଦରକାର। ଏକ୍ସପିରିଏନ୍ସ ବନ୍ଧୁ କହିବାକୁ ଗଲେ କିଛି ନାହିଁ, କିନ୍ତୁ କ୍ୱାଲିଫିକେସନ୍ ନିହାତି ଦରକାର ଆପଣଙ୍କର। ୟଙ୍ଗ ପ୍ରଫେସନାଲ୍ ପାଇଁ ଆପଣ ଦରକାର ଡିପ୍ଲୋମା ବା ଗ୍ରାଜୁଏସନ୍ ଦରକାର, ଯାହାକି ଇଲେକ୍ଟ୍ରିସିଆନ୍, ୱାୟାରମ୍ୟାନ୍ ବା machinist, boiler operator, electronic and telecommunication engineering କରିଥିବା ଦରକାର। ଏବଂ ଟୋଟାଲ୍ ପୋଷ୍ଟ ଅଛି, ଆପଣଙ୍କୁ କହିବି 9ଟା ପୋଷ୍ଟ ଅଛି, ଯାହାକି ସାଲାରୀ ରହୁଛି 15,000 ଆଜ୍ ପର୍ ICAR guidelines ଅନୁସାରେ। ଡେଟ୍ ଇଣ୍ଟରଭ୍ୟୁ ହେଉଛି 16/7 10:30 ମର୍ଣ୍ଣିଂ ଟୁ ଡେଟ୍ ଅଫ୍ ଇଣ୍ଟରଭ୍ୟୁ 16/7 10:30। ଏ ଥିଲା ୟଙ୍ଗ ପ୍ରଫେସନାଲ୍ 1 ମାନଙ୍କ ପାଇଁ। ୟଙ୍ଗ ପ୍ରଫେସନାଲ୍ 2 ମାନଙ୍କ ପାଇଁ ରହୁଛି B.Tech, M.Tech, post graduation ରହୁଛି, ଯାହାକି civil, mechanical, electrical, HVAC and air handling, chemical engineering ଏସବୁ ରହୁଛି। ଏବଂ BCA computer application, BCA, MCA, MBA ଯିଏ ବି କରିଥିଲେ ଆପଣ ପକାଇ ପାରିବେ। ଟୋଟାଲ୍ ପୋଷ୍ଟ ହେଉଛି ଆପଣଙ୍କ 26ଟା ପୋଷ୍ଟ, ସାଲାରୀ ଆପଣ ରହିବ 25,000 ରହିବ। ଏବଂ ତା'ର ଇଣ୍ଟରଭ୍ୟୁ ଡେଟ୍ ହେଉଛି 17/7/2018। ରିସର୍ଚ୍ଚ ଆସୋସିଏଟ୍, ସିନିୟର ରିସର୍ଚ୍ଚ ଯାହାକି ରହୁଛି ଫେଲୋ, RA ବା SRF ରହୁଛି, ତା'ର ଗାଇଡ଼ଲାଇନ୍ସ ଏବଂ ଆଜ୍ ପର୍ ICAR, ମାନେ ICAR guidelines ଯାହା ବି ଅଛି, ତା'ର କ୍ୱାଲିଫିକେସନ୍ ସିଏ ସେୟା ରହିବ। ଏବଂ 11ଟା ପୋଷ୍ଟ ବନ୍ଧୁ ଅଛି ଏବଂ ତାର ପେମେଣ୍ଟ ମଧ୍ୟ ସେ କହୁଛି ଆଜ୍ ପର୍ ଗାଇଡ଼ଲାଇନ୍ସ ଅନୁସାରେ ସେ ପେମେଣ୍ଟ ଦେବ, ଯାହାକି ରହୁଛି ଡେଟ୍ ଅଫ୍ ଇଣ୍ଟରଭ୍ୟୁ 18/7। ମିନିମମ୍ ଏଜ୍ ବନ୍ଦ ଦରକାର ପ୍ରଫେସନାଲ୍ 1 2 ପାଇଁ 21ରୁ ମ୍ୟାକ୍ସିମମ୍ 45 ଏଜ୍ ଦରକାର। ସେ କହୁଛି ଡାଇରେକ୍ଟଲି ଆପଣଙ୍କୁ ୱାକିଂ ଇଣ୍ଟରଭ୍ୟୁ କରାଯିବ, ଡେଟ୍ ମେନସନ୍ ଯେଉଁ ହେଲା ଆପଣ ଏବଂ ଆଡ୍ରେସ୍ ମନେ ରଖନ୍ତୁ, at the International Centre for FMD bracket ICFMD, Argul, near IIT campus, Jatni, Khordha, Odisha, pin ରହିବ 752050। ଏଇ ଆଡ୍ରେସ୍, ଏଇ ପ୍ଲେସ୍ରେ ଆପଣଙ୍କୁ ୱାକିଂ ଇଣ୍ଟରଭ୍ୟୁ କରାଯିବ। ଆପଣଙ୍କ ସେ କହୁଛି ଏନଗେଜ୍ ରହିବ, ପିଓରଲି ଟେମ୍ପୋରାରୀ ରହିବ, ଅନ୍ କଣ୍ଟ୍ରାକ୍ଟ ବେସିସ୍ ରହିବ 12 ମନ୍ଥ ପାଇଁ, ଫୁଲ୍ 6 ମନ୍ଥ ଏକ୍ସଟେଣ୍ଡ କରାଯିବ, କଲା ପରେ ଆପଣଙ୍କୁ ସିଏ ଟୋଟାଲ୍ ପରମାନେଣ୍ଟ କରିବ। ତ ଆପଣଙ୍କ ପାଇଁ ଦରକାର ଫୁଲ୍ ବାୟୋଡାଟା ଦରକାର, ଯାହାକି ରିସେଣ୍ଟ ପାସପୋର୍ଟ ସାଇଜ୍ ଥିବା ଦରକାର, ଆଉ ଫଟୋ କପି, ଟେଷ୍ଟମୋନିଆଲ୍ ଯାହା ବି ରହୁଛି, ଏକ୍ସପିରିଏନ୍ସ ଯାହା ବି ରହୁଛି, ଆପଣଙ୍କ ଟେଷ୍ଟମୋନି ଯାହା ବି ଡକୁମେଣ୍ଟ ରହୁଛି, ତା'ର ଫଟୋ କପି ନେବେ ବା ଜେରକ୍ସ କପି ନେବେ, ଗୋଟେ CV ବନେଇବେ, CV ପରେ ଗୋଟେ photo, recent passport photo size paste କରିବେ ଏବଂ ଅରିଜିନାଲ୍ ଡକୁମେଣ୍ଟ ଯାହା ବି ରହୁଛି ଚେକଅପ୍ ପାଇଁ ବା ଭେରିଫିକେସନ୍ ଆପଣ ନେଇଯିବେ। କିଛି ସେପାରେଟ୍ କଲ୍ ଲେଟର୍ ଆପଣ ଏଣ୍ଟର ପାଇଁ ନେବେ ନାହିଁ। ଠିକ୍ ଅଛି, ଏ ଥିଲା ଯାହାକି ଟୋଟାଲ୍ ରହୁଛି ICAR ରହୁଛି, ଫୁଡ଼୍ ଆଣ୍ଡ ମାଉଥ୍ ଡିଜିଜ୍ ଡିପାର୍ଟମେଣ୍ଟର ରହୁଛି ରିକ୍ରୁଟମେଣ୍ଟ, ଯାହାକି ୱାକିଂ ହେବ। ୱାକିଂ ଆପଣଙ୍କୁ ବନ୍ଧୁ ଆଉ ଥରେ କହିଦେଉଛି, ୱାକିଂ ଜାଗା ହେଉଛି ଜଟନୀ, ଅର୍ଗୁଲ, ଭୁବନେଶ୍ୱର, ଓଡ଼ିଶା ରହୁଛି। 16, 17, 18 ତିନିଟା ଡେରେ ଆପଣ ୱାକିଂ କରାଯିବ।
ଠିକ୍ ଅଛି ବନ୍ଧୁ, ଏଇଥିଲା ଯାହାକି ନୂତନ ଅପଡ଼େଟ୍ ଥିଲା ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଇଁ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ପ୍ଲିଜ୍ କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ଯାହାକି ସର୍ବପ୍ରଥମେ ଆପଣଙ୍କୁ ମୋ ଚ୍ୟାନେଲ୍ ମାଧ୍ୟମରେ ନୋଟିଫିକେସନ୍ ମିଳିଯିବ। ବନ୍ଧୁ, ଧନ୍ୟବାଦ।